ଆଇସି ବ୍ରଜରାଜନଗରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କର ଟିମ୍ ନିଜ ଏରିଆରେ ଏଇଟା ସବୁ ଇଣ୍ଟେଲିଜେନ୍ସ ଲଗେଇଥିଲେ ଏବଂ ଗତକାଲି ଏହି କ୍ରମରେ ଗଙ୍ଗାନଗରର କିଛି ଡ୍ରଗ୍ସ ପେଡଲର ତାଙ୍କର ଓପିଏମ୍ ଗ୍ରାଉଣ୍ଡରେ ଆସେମ୍ବଲ୍ ହୋଇଥିବାର ଖବର ପାଇକରି ଆମେ ରେଡ୍ କରିଥିଲୁ ଏବଂ ତାଙ୍କ ପୋଜିସନରୁ 32 ଗ୍ରାମ ଡ୍ରଗ୍ସ ସିଜ୍ ହୋଇଥିଲା, ବ୍ରାଉନ୍ ସୁଗର ସିଜ୍ ହୋଇଥିଲା ଏବଂ ତାଙ୍କ ପାଖରୁ ଭାଏଲ୍, ବିଭିନ୍ନ ନାଇଟ୍ରୋପାଜାମ୍ ଟ୍ୟାବଲେଟ୍ସ, ଏସବୁ ଆମର ନଶାର ଟ୍ୟାବଲେଟ୍ ଏସବୁ ସିଜ୍ ହେଇଛି ଏବଂ ୬ ଜଣଙ୍କୁ ଆମେ ଆଜି ଗିରଫ କରିଛୁ। ଆଜି ଫରୱାର୍ଡ଼ ହେବ ସେମାନେ। ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଏହାର। ସେମାନଙ୍କର ଟାର୍ଗେଟରେ ମୁଖ୍ୟତଃ ଯୁବ ସମାଜ ରହୁଥିଲେ। ତାଙ୍କର ଇଜିଲି ତାଙ୍କୁ ସେମାନେ ଟାର୍ଗେଟ୍ କରୁଥିଲେ। ଥରେ ସେମାନେ ତାଙ୍କର ସଙ୍ଗରେ ବା ତାଙ୍କୁ ସେଲିଂ କରି ଏଡ଼ିକ୍ଟ କରିଦେଲେ ସେମାନେ ଏଇଟା ଗୋଟେ ଏଡ଼ିକ୍ଟ ହୋଇଯାଉଥିଲେ ଏବଂ ତାଙ୍କର ସେଇଟା ସେ ଗୋଟେ ବ୍ୟାଧି ଭଳିଆ ସମାଜରେ ବ୍ୟାପି ଯାଉଥିଲା।